ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। କ୍ଷମତାର ଲାଳସା ଯେକୌଣସି ପରିସ୍ଥିତିରେ ଯେକୌଣସି ଗୋଟି ଚଳାଇବାକୁ ବାଧ୍ୟ କରେ। ଚନ୍ଦ୍ରବାବୁ ନାଇଡୁ ନରେନ୍ଦ୍ର ମୋଦିଙ୍କୁ ଆତଙ୍କବାଦୀ କହିଥିଲେ। ମୋଦି ମଧ୍ୟ ନାଇଡୁଙ୍କୁ ଅନେକ କିଛି କହିଥିଲେ। ବିହାରରେ ତେଜସ୍ୱୀ ଯାଦବଙ୍କ ସହିତ ଯେତେବେଳେ ନୀତିଶ କୁମାର ଯାଇଥିଲେ, ସେତେବେଳେ ବିଜେପି ଶପଥ ନେଇଥିଲା ଯେ ଅସ୍ତିତ୍ୱ ପଛେ ହରାଇବ, କିନ୍ତୁ ଦଳ ନୀତିଶଙ୍କ ସାଙ୍ଗେ କଦାପି ଯିବ ନାହିଁ। କିନ୍ତୁ ବିଜେପି ବିହାରରେ ନୀତିଶଙ୍କର ହାତ ଧରିଲା ଆଉ ସରକାର କଲା। ଆନ୍ଧ୍ରପ୍ରଦେଶରେ ମଧ୍ୟ ନାଇଡୁଙ୍କ ସହିତ ରହିଲା। ଏବେ ସେଇ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇ କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ଗଠନ ହେବାକୁ ଯାଉଛି ଏନ୍ଡିଏ ସରକାର। ସହଯୋଗୀଙ୍କ ସହିତ ଡିଲ୍ ସରିବା ପରେ ଏବେ ମୋଦି 3.0 ସିଲ୍ ହୋଇଯାଇଛି। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ସରକାର ଗଠନ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଖୁବ୍ ଶୀଘ୍ର ଦେଶରେ ହେବ ମୋଦି 3.0 ସରକାର। ଏନ୍ଡିଏ ସାଂସଦ ବୈଠକରେ ନରେନ୍ଦ୍ର ମୋଦିଙ୍କୁ ନେତା ଭାବରେ ମିଳିଛି ପୂର୍ଣ୍ଣ ସମର୍ଥନ। ଆଉ ଏହାପରେ ବୈଠକରେ ଏନ୍ଡିଏର ନୂଆ ସଂଜ୍ଞା ବଖାଣିଛନ୍ତି ନରେନ୍ଦ୍ର ମୋଦି।
ଖୁବ୍ ଶୀଘ୍ର ଦେଶରେ ମୋଦି 3.0 ସରକାର। ମୋଦି 3.0 ସହ ଦେଶରେ ଆରମ୍ଭ ହେବାକୁ ଯାଉଛି 3.0 ସରକାର। ନିର୍ବାଚନ ରେଜଲ୍ଟ ସ୍ପଟର 3 ଦିନ ପରେ ଅର୍ଥାତ୍ ଶୁକ୍ରବାର ବସିଥିଲା ନବନିର୍ବାଚିତ ଏନ୍ଡିଏ ସାଂସଦମାନଙ୍କ ବୈଠକ, ଯେଉଁଠି ନରେନ୍ଦ୍ର ମୋଦିଙ୍କୁ ମେଣ୍ଟର ସଂସଦୀୟ ଦଳ ନେତା ଭାବେ ମିଳିଛି ପୂର୍ଣ୍ଣ ସମର୍ଥନ। ଟିଡିପି, ଜେଡିୟୁ ସମେତ ସମସ୍ତ ସହଯୋଗୀ ଦଳ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ କରିଛନ୍ତି ସମର୍ଥନ। ଆଉ ବୈଠକରେ ଏନ୍ଡିଏର ନୂଆ ସଂଜ୍ଞା ବଖାଣିଛନ୍ତି ନରେନ୍ଦ୍ର ମୋଦି।
जनता जनार्दन चाहती है हम पहले से ज्यादा डिलीवर करें। जनता चाहती है कि हम खुद ही हमारे पुराने रिकॉर्ड तोड़े। तो मैं कहूंगा NDA, New India, develop India, aspirational India.
2024 ନିର୍ବାଚନରେ ବିଜେପି ଏକାକୀ 370 ପାଇବ ଏବଂ ଏନ୍ଡିଏ 400 ପାର କରିବ ବୋଲି ଜୋର ଦେଇ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଏହି 400 ପାର ନାରାକୁ ନିର୍ବାଚନୀ ରାଲିରେ ଖୁବ୍ ଜୋରରେ ଦୋହରାଇ ଚାଲିଥିଲେ ବିଜେପି ନେତାଏ। କିନ୍ତୁ ବର୍ଡର ଲାଇନ୍ ଠାରୁ ଯଥେଷ୍ଟ ତଳେ ରହିଗଲା ବିଜେପି। ଏନ୍ଡିଏ କିନ୍ତୁ ମ୍ୟାଜିକ୍ ନମ୍ବର ପାର କରିଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ମୋଦି। ଏନ୍ଡିଏ ମଜବୁତ ହୋଇ ରହିବ ଏବଂ ଏନ୍ଡିଏ ହିଁ ଦେଶବାସୀଙ୍କ ଇଚ୍ଛା ପୂରଣ କରିବ। ପୂର୍ବ 10 ବର୍ଷ ଟ୍ରେଲର ଥିଲା ବୋଲି କହିଛନ୍ତି ମୋଦି।
जो 10 वर्ष हमने काम किया है वो तो ट्रेलर है। और वो मेरा चुनावी वाक्य नहीं था, ये मेरा कमिटमेंट है। हमें और तेजी से, और विस्तार से, और तेज गति से देश के आकांक्षाओं को पूर्ण करने में रत्ती भर भी विलंब नहीं करना है।
ଦକ୍ଷିଣ ଭାରତର କିଛି ରାଜ୍ୟରେ ବିଜେପି ଭଲ କରିଥିବା ବେଳେ ତାହାର ଶ୍ରେୟ ଏନ୍ଡିଏକୁ ଦେଇଛନ୍ତି ନରେନ୍ଦ୍ର ମୋଦି।
दक्षिण भारत में एनडीए ने एक नई राजनीति की नींव मजबूत की है। अब देखिए कर्नाटका एंड तेलंगाना, अभी अभी तो इनकी सरकारें बनी थी, लेकिन पल भर में ही लोगों का विश्वास टूट गया, भ्रम से लोग बाहर आ गए और एनडीए को गले लगा दिया।
ଏନ୍ଡିଏକୁ ମିଳିଥିବା ଜନାଦେଶକୁ ନେଇ ନରେନ୍ଦ୍ର ମୋଦି ଉତ୍ସାହିତ। ଏନ୍ଡିଏକୁ କେହି ଭାଙ୍ଗି ପାରିବେନି ବୋଲି ସେ କହୁଛନ୍ତି। ତଥାପି ଇଣ୍ଡିଆ ମେଣ୍ଟର ଷଡ଼ଯନ୍ତ୍ର ପ୍ରତି ସଚେତନ ରହିବାକୁ ମେଣ୍ଟର ସାଂସଦମାନଙ୍କୁ ନିବେଦନ କରିଛନ୍ତି।
हमें अपनी पॉलिसी और परफॉर्मेंस और सामान्य मानवी का जीवन बेहतर करना है, उसमें जरा भी विलंब नहीं करना है। साथियों, विकास की सारी तैयारियां, रोड मैप लेकर को हम चलेंगे ही, चल रहे हैं।
ନିର୍ବାଚନରେ ରାଜନୈତିକ ଫାଇଦା ଉଠାଇବାକୁ ବିରୋଧୀ ଇଣ୍ଡିଆ ମେଣ୍ଟ କରିଥିଲେ, ତାହା କେବଳ ଫଟୋ ସେସନ ଥିଲା। ଏବେ ତାହା ଭାଙ୍ଗିବା ଆରମ୍ଭ କରିବ ବୋଲି କହିଛନ୍ତି ମୋଦି।
फोटो ऑप के लिए तो उन्होंने अलायंस घोषित कर दिया, लेकिन कितने ही राज्यों में वो आपस में लड़ते रहे हैं, चुनावी जंग में एक दूसरे की पीठ में छुरा भोंकते रहे हैं। कभी उन्होंने कहा कि ये तो हमारा वैचारिक अलायंस है, वो विचार लेवल पर ठीक है, बाकी नीचे तो हमारा अपना हम तैयार करेंगे।
ଏନ୍ଡିଏ ସଂସଦୀୟ ଦଳ ବୈଠକରୁ କଂଗ୍ରେସକୁ ପିନ୍ ମାରିଛନ୍ତି ନରେନ୍ଦ୍ର ମୋଦି। ଆଗାମୀ 10 ବର୍ଷ ଯାଏଁ କଂଗ୍ରେସ 100 ଛୁଇଁ ପାରିବନି। କଂଗ୍ରେସର 2014, 2019 ଏବଂ 2024 ଆସନ ସଂଖ୍ୟାକୁ ମିଶାଇଲେ 2024ରେ ବିଜେପି ତାଠାରୁ ଯଥେଷ୍ଟ ଆସନ ପାଇଥିବା କହିଛନ୍ତି ମୋଦି।
10 साल बाद भी, 10 साल बाद भी कांग्रेस 100 के आंकड़े को नहीं छू पाई।
370 ଦୂର କଥା, ମ୍ୟାଜିକ୍ ନମ୍ବରଠାରୁ 32 ଆସନ ତଳେ ରହିଲା ବିଜେପି। ସେପଟେ 400 ପାର କରିବା ବଦଳରେ 300 ଛୁଇଁ ପାରିଲେନି ଏନ୍ଡିଏ। ତଥାପି ମୋଦି କହୁଛନ୍ତି, କେମିତି ବିଜୟକୁ ମନାଇବାର ଅଛି ତାହା ଏନ୍ଡିଏକୁ ଭଲ ଭାବେ ଜଣା।
कि न हम हारे थे न हम हारे हैं। लेकिन 4 तारीख के बाद हमारा जो व्यवहार रहा है वो हमारी वो पहचान बताता है कि हम विजय को पचाना जानते हैं। हमारे संस्कार ऐसे हैं कि विजय की गोद में उन्माद पैदा नहीं होता है और न ही पराजित लोगों के प्रति उपहास करने के हमारे संस्कार हैं।
ମେଣ୍ଟର ସଂସଦୀୟ ଦଳ ନେତା ମନୋନୀତ ହେବା ପରେ ଏନ୍ଡିଏ ହିଁ ସୁଶାସନର ପ୍ରତିଶବ୍ଦ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। Bureau report, news 18 Odia.
ତମାମ କ୍ୟାରିୟରରେ କେବେ ବି ମେଣ୍ଟ ସରକାରରେ ନଥିଲେ ନରେନ୍ଦ୍ର ମୋଦି। 2014 ଓ 2019ରେ ବିପୁଳ ବିଜୟ ପରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ମୋଦି। ଏଥର ତାଙ୍କ ଦଳକୁ ପୂର୍ଣ୍ଣ ବହୁମତ ମିଳିନାହିଁ, ତେଣୁ ଏନ୍ଡିଏ ମେଣ୍ଟ ସରକାରକୁ ନେଇ ଦେଶ ଚଳାଇବେ ମୋଦି। ଦେଖିବା ଏହି ରିପୋର୍ଟ।
ପ୍ରଥମ ଥର ମୋଦିଙ୍କ ମେଣ୍ଟ ସରକାର ଫେଲ୍ ମାରିବ କି ବିରୋଧୀଙ୍କ ରଣନୀତି? ଚଳିତ ନିର୍ବାଚନରେ ଇଣ୍ଡିଆ ମେଣ୍ଟକୁ ଜନାଦେଶ ଦେଇ ଭାରତର ଜନତା ନିଜର ବିଶ୍ୱାସ ଦେଖାଇଲେ। ଗଣତନ୍ତ୍ରର ମାନ ରଖି ଏକ ସୁସ୍ଥ ମତାଦେଶ ଦେଲେ। ବର୍ତ୍ତମାନର ହାବଭାବ ଦେଖିଲେ ଲାଗୁଛି ଯେ ଇଣ୍ଡିଆ ମେଣ୍ଟ ବିରୋଧୀ ଦଳର ଭୂମିକା ହିଁ ନିଭାଇବ। ବର୍ତ୍ତମାନ ସମୟରେ ଏହାର ସରକାର ଗଠନ କରିବା ନେଇ କୌଣସି ପ୍ରୟାସ ନଜରକୁ ଆସୁନାହିଁ। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ହାତ ଛାଡ଼ିବା ନେଇ ମନା କରିଦେବା ପରେ ଇଣ୍ଡିଆ ମେଣ୍ଟର ଟେନସନ୍ ବଢ଼ିଯାଇଛି। ସବୁ ଦ୍ୱନ୍ଦ୍ୱ ଦୂର ହେବା ପରେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ମେଣ୍ଟ ସରକାର ଗଠନ ହେବାକୁ ଯାଉଛି। କେନ୍ଦ୍ରରେ ମୋଦିଙ୍କ ତୃତୀୟ ପାଳି ହେବ, କିନ୍ତୁ ଏଯାବତ୍ ସେ ପୂର୍ଣ୍ଣ ବହୁମତ ସରକାର ହିଁ ଚଳାଇ ଆସିଛନ୍ତି। ତେଣୁ ଏଥର ତାଙ୍କ ସାମ୍ନାରେ ନିହାତି ଭାବେ ବଡ଼ ଚ୍ୟାଲେଞ୍ଜ ରହିବ। ମାତ୍ର ଯେଉଁ ବିଶ୍ୱାସର ସହିତ ସେ ଆଗକୁ ବଢ଼ୁଛନ୍ତି, ଲାଗୁଛି ମେଣ୍ଟ ସରକାରକୁ ମଧ୍ୟ ମୋଦି ସୁରୁଖୁରୁରେ ଆଗେଇ ନେବେ। ରାଜନୀତିରେ କେତେବେଳେ ନରମ ଆଉ କେତେବେଳେ ଗରମ ହେବାକୁ ହୁଏ, ସେହି ଗଣିତ ନରେନ୍ଦ୍ର ମୋଦି ଭଲ ଭାବରେ ଜାଣିଛନ୍ତି। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କ ସବୁ ଦାବି ମାନିବା ଏତେ ସହଜ ନୁହେଁ, କିନ୍ତୁ ଦାବିକୁ କୋହଳ କରି କେମିତି ସେମାନଙ୍କୁ ସନ୍ତୁଷ୍ଟ କରାଯିବ ସେହି କଳା ମୋଦିଙ୍କୁ ଉତ୍ତମ ଭାବରେ ଜଣା। ପୂର୍ବରୁ ମଧ୍ୟ ଏହି ଦୁଇ ନେତା ଏନ୍ଡିଏ ସହିତ ରହିଛନ୍ତି, ସେଥିପାଇଁ ସେ ବଡ଼ ମନ୍ତ୍ରାଳୟ ଦାବି କରିବେ। ସୂତ୍ର ଅନୁସାରେ ବିଜେପି ଚାରିଟି ମନ୍ତ୍ରାଳୟ ନିଜ ପାଖରେ ରଖିବ।
ଗୃହ, ଅର୍ଥ, ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରାଳୟ ଭାରତୀୟ ଜନତା ପାର୍ଟି ନିଜ ପାଖରେ ରଖିବ। ସେହିଭଳି ଜେଡିୟୁ ରେଳ, କୃଷି, ଅର୍ଥ ମନ୍ତ୍ରାଳୟ ପାଇଁ ଦାବି କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଟିଡିପି ଲୋକସଭା ବାଚସ୍ପତି, ଏନ୍ଡିଏ ସଂଯୋଜକ ପଦ ସମେତ କେତେକ ମନ୍ତ୍ରାଳୟ ଦାବି କରୁଛି। ସେହିଭଳି ଜେଡିଏସ୍ କୃଷି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉପରେ ଆଖି ପକାଇଛି। ଏସବୁ ଭିତରେ ଚିରାଗ ପାସୱାନ ଅତି କମ୍ରେ ଗୋଟିଏ ମନ୍ତ୍ରାଳୟ ପାଇବା ନେଇ ଆଶାବାଦୀ ଅଛନ୍ତି।
प्रचार गलत है, लेकिन जब हम एनडीए का हिस्सा हैं तो कुछ मंत्री पद हमारे हिस्से में आएंगे। ये प्रधानमंत्री और नीतीश कुमार जी के बीच में है, ना कोई बार्गेनिंग है, ना कोई डिमांड है, ना कोई नाराजगी है। हाँ, विशेष राज्य का दर्जा बिहार को मिले, ये हमारी इच्छा जरूर है।
दो महत्वपूर्ण विषय है, वन नेशन वन इलेक्शन और यूसीसी पर जेडीयू का क्या मत होगा? क्योंकि
वन नेशन वन इलेक्शन पर हम सरकार का समर्थन कर चुके हैं। यूसीसी पेचीदा विषय है, सभी को साथ लेकर, सभी को विश्वास में लेकर, सभी से चर्चा करके इस विषय को तलाश करना चाहिए।
भाई, मैं बहुत पूजा पाठ करने वाला व्यक्ति हूँ, महादेव में बहुत विश्वास रखता हूँ और महादेव ने बहुत कुछ दिया है। बहुत नाशुक्रा होऊंगा मैं कि इसके बाद भी अब कोई इच्छा रखूं या महत्वाकांक्षाएं रखूं। जैसा मैंने कहा, मेरे लिए बड़ी बात है कि हम लोगों ने अपने लक्ष्य को पूरा किया। प्रधानमंत्री तीसरी बार प्रधानमंत्री पद की शपथ लेंगे, बड़ी बात है।
ଅନ୍ୟପଟେ ଇଣ୍ଡିଆ ମେଣ୍ଟ ଏବେ ବି ନୀତିଶ ଓ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇ ଆଶାବାଦୀ ଅଛି। ଏହାରି ଭିତରେ ଅଗ୍ନିବୀର କଥା ଉଠାଇଛନ୍ତି ଅଖିଳେଶ ଯାଦବ, ଯାହାକୁ ହଟାଇବା ପାଇଁ ନୀତିଶ କୁମାର ବି ଚାହାନ୍ତି।
मैं समझता हूं अग्निवीर व्यवस्था तुरंत खत्म होनी चाहिए। सरकार को स्वीकार करना चाहिए कि उनकी गलती है कि उन्हें अग्निवीर जैसी व्यवस्था नहीं लानी चाहिए। और न केवल अग्निवीर व्यवस्था खत्म होनी चाहिए, बल्कि बहुत से नौजवान जिनको रोजगार नहीं मिल पाया, फौज में जाना चाहते थे, उन्हें उम्र की छूट भी देनी चाहिए।
ତେବେ ଏଥରକ ନିର୍ବାଚନ ଫଳାଫଳ ଅତ୍ୟନ୍ତ ନିଆରା। ପ୍ରଥମ ଥର ପାଇଁ ନିର୍ବାଚନ ସହିତ ଜଡ଼ିତ ତମାମ ଲୋକ ଖୁସ୍ ଅଛନ୍ତି। ଏନ୍ଡିଏ ଏଥିପାଇଁ ଖୁସି, କାରଣ ତାଙ୍କୁ ପୂର୍ଣ୍ଣ ବହୁମତ ମିଳିଛି। କଂଗ୍ରେସ ଏଥିପାଇଁ ଖୁସି ଅଛି, କାରଣ ଗତଥର ଅପେକ୍ଷା ଏଥର ଦଳ ପ୍ରାୟ 2 ଗୁଣା ଅଧିକ ଆସନ ଜିତିଛି। ସେହିଭଳି ଉତ୍ତରପ୍ରଦେଶରେ ନିଜର ଉନ୍ନତି ଏବଂ ଅଧିକ ଆସନ ପାଇଥିବାରୁ ସମାଜବାଦୀ ପାର୍ଟି ମଧ୍ୟ ଖୁସ୍ ଅଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ଉଦ୍ଧବ ଠାକରେ ଏବଂ ଶରଦ ପାୱାର ମଧ୍ୟ ଖୁସି ଅଛନ୍ତି, କାରଣ ସେମାନଙ୍କ ଆଶାତୀତ ସଫଳତା ପ୍ରମାଣିତ କରିଦେଲା ଯେ ଅସଲ ଶିବସେନା ଏବଂ ଅସଲ ଏନ୍ସିପି ହେଉଛି ସେମାନଙ୍କ ଦଳ। ମମତା ବାନାର୍ଜୀ ଏଥିପାଇଁ ଖୁସି ଅଛନ୍ତି, କାରଣ ପଶ୍ଚିମବଙ୍ଗରେ ବିଜେପି ପ୍ରାୟ ଅଧାରେ ପହଞ୍ଚିଗଲା। ମୋଟାମୋଟି ଭାବେ କହିବାକୁ ଗଲେ ଏନ୍ଡିଏ ସରକାର ଗଠନ କରିବା ପାଇଁ ଯାଉଛି, ଆଉ ବିରୋଧୀ ଆସନରେ ବସିବାକୁ ଯାଉଛି ଇଣ୍ଡିଆ ମେଣ୍ଟ। କିନ୍ତୁ ରାଜନୀତି ଗଣିତ ଯେ ବଡ଼ ଜଟିଳ, କେତେବେଳେ କେଉଁ ପାଣି କେଉଁ ଦିଗକୁ ବୋହିବ ତାହା କେବଳ ସମୟ ହିଁ କହିବ। Bureau report, News 18 Odia.
ହିସାବ ନିକାଶ ଚାଲିଛି, ଭାଗ ମାପ ଜାରି ରହିଛି। ଇଣ୍ଡିଆ ମେଣ୍ଟର କଚ୍ଛପ ଗତି ଭିତରେ ଏନ୍ଡିଏ କିନ୍ତୁ କୁଦ ମାରୁଛି। ସରକାର ଗଠନ ପାଇଁ ଏନ୍ଡିଏ କରିଛି ଚୂଡ଼ାନ୍ତ ପ୍ରସ୍ତୁତି। ଆଉ ଏହାରି ଭିତରେ ପୁଣି ଥରେ ପଲ୍ଟୁ ରାମ ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁଙ୍କର ଇଣ୍ଡିଆ ଜମ୍ପକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କିନ୍ତୁ ସେମାନେ କାହିଁକି ଏନ୍ଡିଏର ହାତ ଛାଡ଼ିବେ ନାହିଁ, କ'ଣ ରହିଛି ଏହା ପଛର କାରଣ, ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ସମସ୍ତଙ୍କ ନଜର ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ଉପରେ ରହିଛି। ନାଇଡୁଙ୍କ ଟିଡିପି 16 ଆସନ ଜିତିଛି ଏବଂ ନୀତିଶ କୁମାରଙ୍କ ଜେଡିୟୁ 12ଟି ଆସନ ପାଇଛି। ଦୁଇଟି ଯାକ ଦଳ ହେଉଛନ୍ତି ଏନ୍ଡିଏର ନିର୍ବାଚନ ପୂର୍ବର ଅଂଶ, ଯାହା 293ଟି ଆସନ ପାଇଛି। ଏନ୍ଡିଏ ପ୍ରତି ନିଜର ପ୍ରତିବଦ୍ଧତା ଘୋଷଣା କରିବା ପରେ ମଧ୍ୟ ଦୁଇଟି ଯାକ ଦଳ କଂଗ୍ରେସ ନେତୃତ୍ୱ ବିଶିଷ୍ଟ ଇଣ୍ଡିଆ ମେଣ୍ଟର ନିଶାନାରେ ଅଛନ୍ତି।
ଇଣ୍ଡିଆ ପାଖରେ ଅଛି 232 ଆସନ। ଯଦି ନୀତିଶ ଓ ନାଇଡୁ ଉଭୟ ଏନ୍ଡିଏ ହାତ ଛାଡ଼ି ଇଣ୍ଡିଆ ମେଣ୍ଟରେ ସାମିଲ ହୁଅନ୍ତି, ତଥାପି ବିରୋଧୀ ମେଣ୍ଟ ପାଖରେ 260 ଆସନ ହେବ। 12ଟି ସ୍ୱାଧୀନ ଓ ଛୋଟ ଛୋଟ ଦଳକୁ ନିଜ ଆଡ଼କୁ ଟାଣିବା ଟିକେ କଷ୍ଟକର ହୋଇପାରେ। ଅନ୍ୟପଟେ ଏନ୍ଡିଏ 293 ଆସନ ପାଇ ଏବେ ମଜବୁତ ସ୍ଥିତିରେ ଅଛି। ତା ମଧ୍ୟରୁ ବିଜେପି ପାଖରେ ଅଛି 240 ଆସନ। ସେହିପରି ସହଯୋଗୀ ପାଖରେ 53ଟି ଆସନ ଥିବାବେଳେ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ପାଖରେ ଅଛି 28ଟି ଆସନ। ଯଦି ବି ସେମାନେ ବିରୋଧୀ ଶିବିରକୁ ଚାଲିଯାଆନ୍ତି, ତଥାପି ଏନ୍ଡିଏ ପାଖରେ 265 ଆସନ ରହିବ, ଯାହା ସଂଖ୍ୟା ଗରିଷ୍ଠତାଠାରୁ ମାତ୍ର 7ଟି ଦୂରରେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ନାଇଡୁ ଓ ନୀତିଶ ଇଣ୍ଡିଆ ମେଣ୍ଟରେ ମିଶିବାର କେତେ ସମ୍ଭାବନା ରହିଛି? ଏହାର ଉତ୍ତର ହେଉଛି ପ୍ରାୟତଃ ଶୂନ୍ୟ। ଓଡ଼ିଶା ଭଳି ଆନ୍ଧ୍ରପ୍ରଦେଶରେ ମଧ୍ୟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଠାରେ ଏନ୍ଡିଏ ସରକାର ବିଜୟ ଲାଭ କରିଛି। ଟିଡିପି, ବିଜେପି ଓ ପୱନ କଲ୍ୟାଣଙ୍କ ଜେଏସ୍ପି ମିଳିତ ଭାବେ ସରକାର ବିଜୟୀ ହୋଇଛନ୍ତି। ଅନ୍ୟପଟେ ଆନ୍ଧ୍ରପ୍ରଦେଶକୁ ନିଜର ରାଜଧାନୀ ଅମରାବତୀର ଭିତ୍ତିଭୂମି ନିର୍ମାଣ ପାଇଁ 1000 କୋଟିରୁ ଅଧିକ ଟଙ୍କା ଆବଶ୍ୟକ। ଜଗନମୋହନ ରେଡ୍ଡୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଅମରାବତୀର ବିକାଶ ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା। ଅମରାବତୀକୁ ଆନ୍ଧ୍ରପ୍ରଦେଶର ରାଜଧାନୀ କରିବାର ପ୍ରତିଶ୍ରୁତି ଚନ୍ଦ୍ରବାବୁ ନାଇଡୁ ବିଧାନସଭା ନିର୍ବାଚନରେ କରିଥିଲେ। କିନ୍ତୁ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ ସହ ଟକ୍କର ଦେବାକୁ ହେଲେ ଅମରାବତୀର ବିକାଶ କରିବାକୁ ପଡ଼ିବ, ଆଉ ଏଥିପାଇଁ ଏକ ବୃହତ ଅର୍ଥରାଶିର ଆବଶ୍ୟକତା ପଡ଼ିବ। ତେଣୁ ମୋଦିଙ୍କ ନେତୃତ୍ୱରେ ହେଉଥିବା କେନ୍ଦ୍ର ସରକାର ହିଁ ଏହାକୁ ସଫଳ କରିପାରିବେ। ସେହିପରି ନାଇଡୁଙ୍କ ଭବିଷ୍ୟତ ଆଗାମୀ 5 ବର୍ଷ ପାଇଁ ମୋଦିଙ୍କ ସହ ଜଡ଼ିତ ରହିବ।
Government under the visionary leadership of Sri Narendra Modi ji has taken significant initiatives in the last 10 years. The country has witnessed remarkable progress and transformation. Narendra Modi ji focused and dedicated approach has transformed the nation into a global powerhouse. I am in the politics for the last 4 decades. I have seen so many leaders. I can give entire credit for Narendra Modi ji for making India proud globally. That is his biggest achievement for the country.
ଅନ୍ୟପଟେ ନୀତିଶ କୁମାରଙ୍କ ମଧ୍ୟ ଏନ୍ଡିଏ ଛାଡ଼ିବାର ସମ୍ଭାବନା କ୍ଷୀଣ ରହିଛି। କାରଣ ନୀତିଶ କୁମାର ଏନ୍ଡିଏ ହାତ ଛାଡ଼ିଲେ ବିହାରରେ ମଧ୍ୟ ବିଜେପି ଜେଡିୟୁ ମେଣ୍ଟ ସରକାର ଭାଙ୍ଗିଯିବ। ଇଣ୍ଡିଆ ମେଣ୍ଟ ନୀତିଶଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ଯେତିକି ଲାଳସା ଦେଖାଇଲେ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ଭଲ ଭାବେ ଜାଣିଛନ୍ତି ଯେ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ। ଚନ୍ଦ୍ରବାବୁ ନାଇଡୁଙ୍କ ବ୍ୟତୀତ ନୀତିଶଙ୍କ 12ଟି ଆସନ ଇଣ୍ଡିଆ ମେଣ୍ଟକୁ 244 ଆସନ ପର୍ଯ୍ୟନ୍ତ ନେଇଯିବ, ଯାହା ସଂଖ୍ୟା ଗରିଷ୍ଠତା 272 ଠାରୁ ଢେର କମ୍। ନାଇଡୁଙ୍କୁ ମିଶାଇଲେ ମଧ୍ୟ ବିରୋଧୀଙ୍କ ସଂଖ୍ୟା 260 ହେବ। ଏଭଳି ସ୍ଥିତିରେ ନୀତିଶ କୁମାର ପୁଣିଥରେ ପଲଟୁରାମ ହେବା ଅପେକ୍ଷା କେନ୍ଦ୍ରଠାରୁ ଅଧିକ ପାଣ୍ଠି ଦାବି କରିବେ। ଏହା ସହ କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀପଦ ଦାବି କରିବା ସହ ନିଜର ମୁଖ୍ୟମନ୍ତ୍ରୀ ପଦକୁ ବରକରାର ରଖିବେ।
हर तरह से जो आप चाहिएगा उस काम के लिए हम लोग लगे रहेंगे और बहुत अच्छा होगा। आप जितने लोग साथ हुए हैं अब बहुत अच्छा है और सब लोग बहुत अच्छे ढंग से अपनी बात कर रहे हैं, तो सब लोग ठीक हैं। हम मिल करके सब लोग चलेंगे और हम लोग पूरा आपके साथ रहेंगे और आप पूरे देश को कितना आगे बढ़ाएंगे, ये बहुत खुशी की बात होगी। यही हम लोगों को कहना है और मेरा आग्रह यही है कि जल्दी से जल्दी आपका काम शुरू हो जाए, शपथ ग्रहण हो जाए। अब आप एतवार को करने वाले हैं तो हम तो चाहते थे कि आजो हो जाता तो अच्छा था, लेकिन आपकी जब इच्छा है तो जब भी हो, जितना तेजी से काम हो जाए तो बहुत अच्छा है और बहुत अच्छा रहेगा। अब इस बार हम लोगों का इससे बड़ी खुशी होगी और पूरे देश में इसका बहुत ज्यादा फायदा है। इधर उधर कोई करना चाहता उसको कोई लाभ नहीं है, तो इसीलिए मैं आपका अभिनंदन करता हूं और आपके नेतृत्व में सब लोग काम करेंगे, सब लोग चलेंगे, इन्हीं शब्दों के साथ।
ଇଣ୍ଡିଆ ମେଣ୍ଟ ଆଜି ଏକ ଅଜବ ସ୍ଥିତି ଦେଇ ଗତି କରୁଛି। ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବାର ସବୁ ପ୍ରୟାସ ଇଣ୍ଡିଆ ମେଣ୍ଟର ଏକ ପ୍ରକାର ଶେଷ ହୋଇଯାଇଛି। ମୋଦି ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ସେପଟେ 29 ଆସନ ପାଇଥିବା ମମତା ବାନାର୍ଜୀଙ୍କ ସମ୍ପର୍କ ରାହୁଲଙ୍କ ସହ ଆପାତତଃ ଥଣ୍ଡା ରହିଛି। ସେହିପରି 2027ରେ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଅଛି।
ଏବେ 37ଟି ଆସନ ପାଇଥିବା ଅଖିଳେଶ ଯାଦବ ସେଥିପାଇଁ ୟୁପିରେ କ୍ଷମତା ହାସଲ କରିବା ସହ ଯୋଗୀ ସରକାରକୁ ହଟାଇବା ପାଇଁ ପୂରା ଫୋକସ୍ କରିବେ। 2014ରେ 44, 2019ରେ 52 ଏବଂ 2024ରେ 99ଟି ଆସନ ପାଇଥିଲା କଂଗ୍ରେସ। ସେହିପରି ବିଜେପି 2014ରେ 282, 2019ରେ 303 ଓ 2024ରେ 240 ଆସନ ଦଖଲ କରିଛି। ନାଇଡୁ ଓ ନୀତିଶ କୁମାର ଉଭୟ ହେଉଛନ୍ତି ଅନୁଭବୀ ନେତା। ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଏହି ନିର୍ବାଚନ ଫଳାଫଳର ଭବିଷ୍ୟତ କ'ଣ। ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ମଧ୍ୟ ନୁହନ୍ତି। ନିଜସ୍ୱ ସ୍ୱାର୍ଥ ପାଇଁ ଏଠି ଦରକାର ପଡ଼ିଲେ ସବୁକିଛି ବଳି ପଡ଼ିଥାଏ। ତେଣୁ ଯଦିଓ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର ବର୍ତ୍ତମାନର ପରିସ୍ଥିତିରେ ଏନ୍ଡିଏ ସହ ଅଛନ୍ତି, କିନ୍ତୁ କାଲି ସକାଳେ ଯେ ସେମାନେ ମନ ପରିବର୍ତ୍ତନ ନ କରିବେ ସେହି ଗ୍ୟାରେଣ୍ଟି କିଏ ଦେବ? Bureau report, News 18 Odia.
Modi ସରକାର 3.0 ଆସିଲେ ଭାରତର ବିକାଶକୁ ନେଇ ଅଧୁରା ସ୍ୱପ୍ନ ପୂରଣ ହେବ। ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ନାଁ କରିଥିବା ଭାରତ ସେ ଦିଗରେ ଆହୁରି ଆଗକୁ ବଢ଼ିବ, କିନ୍ତୁ ସେଥିପାଇଁ ଏକ ସ୍ଥିର ସରକାରର ଆବଶ୍ୟକତା ରହିଛି। ମୋଦିଙ୍କର ଟ୍ରାକ୍ ରେକର୍ଡ ଓ ଅଭିଜ୍ଞତାରୁ ଅନୁମାନ କରାଯାଉଛି ଯେ ତାଙ୍କ ନେତୃତ୍ୱରେ ମେଣ୍ଟ ସରକାର ହେଉ ପଛେ, ବିନା କୌଣସି ଦ୍ୱିଧାରେ ଏହା ଆଗେଇ ଚାଲିବ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।